ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଆଜି ଖୋଲା କଥାର ହଟ୍ ସିଟ୍ରେ ସାମ୍ପ୍ରତିକ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଚେହେରା, ବିଶିଷ୍ଟ ଜନନାୟକ, ପରିପକ୍ୱ ନେତା, ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଡାକ୍ତର ଦାମୋଦର ରାଉତ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଯେତେବେଳେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଲେ, ଦଳରୁ ଆପଣଙ୍କୁ ପଦପଦବୀରୁ କାଢ଼ି ଦିଆଗଲା,
ମୋର ରାଜନୀତିରେ ପ୍ରଜ୍ଞା ପୁରୁଷ ହେଲେ ବିଜୁ ପଟ୍ଟନାୟକ। ଆସିଲା ବେଳେ ସେ ମୋତେ କହିଥିଲେ, ନିର୍ବାଚନ ରାଜନୀତିରେ ଜୟ ପରାଜୟର ଅର୍ଥ କିଛି ନାହିଁ, ଏକ ପ୍ରକ୍ରିୟା ମାତ୍ର। କ୍ଷମତା ରାଜନୀତିରେ କ୍ଷମତାରେ ରହିବା ନ ରହିବା ଏକ ପ୍ରକ୍ରିୟା ମାତ୍ର, ସେଥିରେ ଦୁଃଖ କରିବାର କିଛି ନାହିଁ। ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କର ସେବା କର। ମୁଁ 40 ବର୍ଷ ହେଲେ ସେୟା କରିଥିଲି, ମୋର ଦୁଃଖ କିଛି ନାହିଁ।
ଏ ପ୍ରକ୍ରିୟା ଖାଲି କେବଳ ଆପଣଙ୍କ ଉପରେ? ଏ ଯେଉଁ ଗତ ଦୁଇ ତିନିଟା ମନ୍ତ୍ରିମଣ୍ଡଳରେ କେତେବେଳେ ଆପଣଙ୍କୁ ଇସ୍ତଫା ଦେବା ପାଇଁ କୁହାହେଉଛି, ଏପରିକି 40 ବର୍ଷର ଗୋଟେ ପବ୍ଲିକ୍ ଲାଇଫ୍ରେ ଆପଣ ଅଛନ୍ତି, ବହିଷ୍କୃତ ଭଳିଆ ଗୋଟେ ଶବ୍ଦ ଆପଣଙ୍କର କ୍ୟାରିୟରରେ ଯୋଡ଼ି ହୋଇଗଲା, ନିଶ୍ଚିତ ଭାବରେ ଟିକେ ଅଡ଼ୁଆ ଲାଗୁଥିବ ଆପଣଙ୍କୁ।
ହଁ, ଉପାୟ କ'ଣ ଅଛି? ମୋତେ ଆଦୌ ଅଡ଼ୁଆ ଲାଗୁନି। ତେଣୁ ଯିଏ ମନ୍ତ୍ରୀ ହୁଅନ୍ତି ସେ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ହୁଅନ୍ତି। ତାଙ୍କ ଇଚ୍ଛା, ଯାହାକୁ ଇଂରେଜୀ କହନ୍ତି at the pleasure of the chief minister or prime minister. ତାଙ୍କର ପ୍ଲେଜର୍ ଯେଉଁଦିନ ହଟିଯାଏ ଯାହା ପାଖରୁ, ସେ ମନ୍ତ୍ରୀ ହୁଏନି। ଏହା ଦେହରେ ମୋର କ'ଣ କହିବାର ଅଛି?
ଆପଣଙ୍କ ଉପରେ ଆସ୍ଥା ତୁଟିଗଲା,
ଆସ୍ଥା ନଥିଲେ ସେ କାହିଁ ମୋତେ ମନା କରିବେ? ଯେକୌଣସି କାରଣରୁ।
କିନ୍ତୁ କାରଣ ତ ଥାଇପାରେ।
କାରଣ ତ ମୋତେ ଜାଣିନି ମୁଁ। କାରଣ ଯାହା ସମ୍ବାଦପତ୍ରରୁ ପଢ଼ିଲି, କ'ଣ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ। ଏକରେ ମୋର ରକ୍ତ କଣିକାରେ ସାମ୍ପ୍ରଦାୟିକତା ନାହିଁ, ଜାତିଗତା ନାହିଁ। କାରଣ ମୋର ରାଜନୈତିକ ଦିଗ୍ଦର୍ଶକ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ କୌଣସି ଦଳରେ ବିଶ୍ୱାସ କରନ୍ତି ନାହିଁ। ମୋର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଜାତିବାଦ ନାହିଁ। ସିଆଚୁଆଣଠୁ ଆରମ୍ଭ କରି ସାଲବେଗଠୁ ଆରମ୍ଭ କରି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ରଥ ଦେଖି ଦର୍ଶନ କରିବା ହେଉଛି ମୋର ସଂସ୍କୃତି। ତେଣୁ ସେଠି ମୋ ପାଖରେ କିଛି ନାହିଁ। ଏବଂ ଯେଉଁ ବ୍ରାହ୍ମଣ କଥା କୁହାଗଲା, ସେଠି ମୁଁ କୌଣସି କଥା କହିନାହିଁ। ଗୋଟେ ସରକାରୀ ପ୍ରାୟୋଜିତ ସାଂସ୍କୃତିକ ମହୋତ୍ସବ ଥିଲା, ଜିଲ୍ଲାପାଳ ସଭାପତିତ୍ୱ କରୁଥିଲେ ଏବଂ ପ୍ରାୟ 30ରୁ 40 ହଜାର ଲୋକ ସେଠି ଉପସ୍ଥିତ ଥିଲେ। ମୋର ଦାୟିତ୍ୱ ଥିଲା ଆଦିବାସୀମାନଙ୍କର ବୁନିୟାଦ, ସେମାନଙ୍କର ଅତୀତ, ସେମାନଙ୍କର ଜୀବନଚର୍ଯ୍ୟା ଆଉ ଚାଷ କେମିତି ଆରମ୍ଭ କରିଥିଲେ, ତାଙ୍କୁ ସେଇ ବାବଦରେ ସ୍ମରଣ କରିଦେଇଥିଲେ।
ଠିକ୍ କଥା, ଆପଣ ସେଇଟା କହିଥାନ୍ତେ, ବ୍ରାହ୍ମଣକୁ କାହିଁକି ଆଣିକି ଯୋଡ଼ୁଥିଲେ ସେଇଠି?
ବ୍ରାହ୍ମଣ ତ କୁହାହେଇନି ପରା କହିଲି। କଥା ପ୍ରସଙ୍ଗରେ ମୁଁ କହିଲି, ଶୁଣନ୍ତୁ ଯାହା କହିଲି। ମୁଁ କହିଲି ଆମର ଧାର୍ମିକ ପରମ୍ପରାରେ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଧର୍ମ ଅର୍ଜନ, ପୁଣ୍ୟ ଅର୍ଜନ କରିବା ପାଇଁ ଧର୍ମ ମାସ କାର୍ତ୍ତିକ ମାସରେ ମଧ୍ୟ ବ୍ରାହ୍ମଣମାନଙ୍କୁ ଭିକ୍ଷା ଦିଆଯାଏ, ସେ ଭିକ୍ଷା ଗ୍ରହଣ କରନ୍ତି।
ଆପଣ ଏମିତି ବୁଝେଇ ନଥିଲେ, ଆପଣ କହୁଥିଲେ ଯେ ଆଦିବାସୀ କେବେ ଭିକ ମାଗେନି, କିନ୍ତୁ ଆପଣ ଦେଖି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଆପଣ ଯଦି ମୋତେ ସେଇଟା ଦେଖେଇ ଦିଅନ୍ତେ, ସେଇଟା ଯଦି ମୋତେ ହଁ ଦେଖେଇଲେ, ହଁ ଦେଖାନ୍ତୁ। ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଦିଅ, ଆଦିବାସୀ ମାନେ ଭିକ ମାଗିବେ? ଝରଣା ପାଣି ପିଇକିରି ମରିଯିବେ, ଭିକ ମାଗିବେ ନାହିଁ। ସେ ଆଦିବାସୀ ଆମର ପୂର୍ବପୁରୁଷ, ଏଇ ଇଜ୍ଜତ ତାଙ୍କର।
ଆପଣ ବ୍ରାହ୍ମଣମାନଙ୍କ ବାପରେ ଗୋଟିଏ ମାତ୍ର ଶବ୍ଦ କହିଛନ୍ତି ଯେ ବ୍ରାହ୍ମଣମାନେ କେଉଁଠି ହାତ ପାତିକି 5 ପଇସା ମାଗୁଥିବେ ଦେଖିଥିବ।
ଆଚ୍ଛା, ଆପଣ ନିଜେ କୁହନ୍ତୁ, ବ୍ରାହ୍ମଣମାନେ ଭିକ୍ଷା ଗ୍ରହଣ କରନ୍ତିନି? ଆପଣ ନିଜେ ବିବେକକୁ ପଚାରିକି କୁହନ୍ତୁ।
ଆପଣ ଦେଖନ୍ତୁ, ଆପଣ ଭାରି କଠୋର ସିଧା କଥା କୁହନ୍ତି, କିନ୍ତୁ ଆପଣଙ୍କ କଥା ବୋଧେ ରାଜନୀତିରେ ଫିଟ୍ ବସୁନି,
ମୁଁ କିଛି ଦେଖିବିନି, ମୁଁ ସିଧା କଥା ଆପଣଙ୍କୁ କହୁଛି। ମୁଁ ସିଧା କଥା ଆପଣଙ୍କୁ କହୁଛି ଯେ ବ୍ରାହ୍ମଣମାନେ ଭିକ୍ଷା ଗ୍ରହଣ କରନ୍ତି, କାର୍ତ୍ତିକ ମାସରେ ଭିକ୍ଷା ଦିଆଯାଏ। ବ୍ରାହ୍ମଣ ସନ୍ନ୍ୟାସୀ ଯେତେବେଳେ ବ୍ରତଘର ହୁଏ, ସିଏ ମଧ୍ୟ ସର୍ବସାଧାରଣ ସେଠି କହନ୍ତି ଭଗତେ ଭିକ୍ଷାଂ ଦେଇ ବ୍ରାହ୍ମଣ ସନ୍ନ୍ୟାସୀକୁ। ଏଇଟା ଅପମାନଜନକ କଥା ଆଦୌ ନୁହଁ। ଏବଂ ତା ପୂର୍ବରୁ କହିଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ବୋଲି, ସେମାନେ ଭିକ୍ଷା ନିଅନ୍ତି।
କିନ୍ତୁ ଆପଣ ବୋଧେ ବୁଝେଇ ପାରିଲେନି ଜିନିଷଟା,
ମୁଁ ଏକଦମ ବୁଝେଇଛି। ସେଠି 40,000 ଲୋକ ବୁଝିଛନ୍ତି, ସେଠି ଯେଉଁ ବ୍ରାହ୍ମଣମାନେ ଥିଲେ ବୁଝିଛନ୍ତି, ମିଷ୍ଟର ଷଡ଼ଙ୍ଗୀ ଯେ ସଭାପତିଙ୍କ କଥା ବୁଝୁଛନ୍ତି, ଈଶ୍ୱର ବାଣୀ ବୁଝୁଛନ୍ତି, ସବୁ ମିଡ଼ିଆର ବନ୍ଧୁମାନେ ଥିଲେ।
କିନ୍ତୁ ଦଳର ନେତା ବୁଝିପାରିଲେନି।
ଆପଣ ବୁଝେଇଲେ ଅଲଗା ବାଟ ନା,
କ'ଣ ମିଡ଼ିଆ ଯାହା ବୁଝେଇଦେବ ଦଳର ନେତା ସେଇଆ ବୁଝିଯିବେ?
ମୁଁ ବୁଝିନଥିବି ସେ କଥା, କିଏ ବୁଝେଇଥିବ ମୋର ଆପତ୍ତି ନାହିଁ ତା ଦେହରେ।
ହଁ,
ମୋର ଶିକ୍ଷା ହେଉଛି, if your conscience is clear, don't bother for bloody criticism. ତୁମର ଯଦି ବିଚାର ସିଦ୍ଧ, ବିବେକ ବିଚାର ସିଦ୍ଧ କୌଣସି ନିଷ୍ପତ୍ତି କାମ କରିଛ, ତାହେଲେ କିଏ ସମାଲୋଚନା କଲେ କାନ ଦିଅନି।
କିନ୍ତୁ ତୁଣ୍ଡ ପାଇଁ ତ ଦଣ୍ଡ ଆପଣ ପାଇଲେ ନା, ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କଲେ।
ମୁଁ ତ କିଛି ଦଣ୍ଡ ପାଇନି। ମଲା ମନ୍ତ୍ରିମଣ୍ଡଳ
40 ବର୍ଷର ଗୋଟେ ରାଜନୀତିକ କ୍ୟାରିୟର, ଆପଣ 7 ଥରର ବିଧାୟକ, ଆପଣଙ୍କୁ ବହିଷ୍କୃତ କଲେ।
ମୁଁ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ଜାଣିଛି ଏ ଯେଉଁ ମିଡ଼ିଆରେ ତାଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସେ କରନ୍ତି, ମୁଁ ସେଥିରେ ବିଚଳିତ ନୁହେଁ।
ମୁଁ ଗୋଟିଏ କଥା କହିଦେବି, ମୋର ଉତ୍ପତ୍ତି ଯେଉଁଠି, ରାଜନୈତିକ ଜୀବନର ଉତ୍ପତ୍ତି ଯେଉଁଠି, ଶେଷ ସେଇଠି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ ଏବଂ ତାଙ୍କରି ନାଁରେ ବର୍ତ୍ତମାନ ଦଳ ହେଇଛି, ତାର ନେତା ହେଉଛି ନବୀନ ପଟ୍ଟନାୟକ ଏବଂ ତାଙ୍କ ସାଙ୍ଗରେ ମୁଁ ଅଛି, ରହିବି ଯେପର୍ଯ୍ୟନ୍ତ ମୋତେ ସେ ଯେଉଁଦିନ ସେ ଦଳରୁ କହିବି ରହନା, ସେଇଦିନ ମୋର ରାଜନୀତିରେ ଡୋରି ବନ୍ଧା ହେବ, ମୁଁ ଆଉ କୁଆଡ଼େ ଯିବି ନାହିଁ। ଇଏ ହେଉଛି ନିର୍ଦ୍ଦିଷ୍ଟ ଘଟଣା। ଏବଂ ବିଗତ 17 ବର୍ଷ ହେଲା ଯେବେଠାରୁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପଛେ ପଛେ ମୁଁ ରହିଛି ତାଙ୍କୁ ସୁରକ୍ଷା ଦେବା ପାଇଁ। ଆପଣମାନଙ୍କ ତରଫରୁ, ମିଡ଼ିଆ ତରଫରୁ ବହୁ ଉଦ୍ୟମ ହେଇଛି ତାଙ୍କ ବିରୁଦ୍ଧରେ।
ଶ୍ରୀଯୁକ୍ତ ରାଉତ, ଆପଣ ସବୁବେଳେ ମିଡ଼ିଆକୁ କାହିଁ ଆକ୍ଷେପ କରନ୍ତି? କିନ୍ତୁ ଆପଣ ମିଡ଼ିଆର ଡାର୍ଲିଂ।
ମିଡ଼ିଆକୁ କହୁଛି, କାରଣ
ଆପଣ ହେଲେ ଡକ୍ଟର ରାଉତ ହେଲେ ମିଡ଼ିଆ ଡାର୍ଲିଂ, କିନ୍ତୁ ଆପଣ ବାରମ୍ବାର ମିଡ଼ିଆକୁ ଆକ୍ଷେପ କରନ୍ତି।
ମୋର ଭାରତବର୍ଷର ଗଣମାଧ୍ୟମ ସହିତ କିଛି ସମ୍ପର୍କ ଅଛି। ମୁଁ ଓଡ଼ିଶାରେ ଗଣମାଧ୍ୟମ ଯେଉଁ ଆଚାର ବ୍ୟବହାର କରୁଛନ୍ତି, ମୁଁ ଏମିତି କୌଣସି ଜାଗାରେ ଦେଖିନାହିଁ।
ଆପଣ ଦେଖନ୍ତୁ, ଚାଷୀ ଆତ୍ମହତ୍ୟା ହେଲେ ଆପଣ ମିଡ଼ିଆକୁ ଦୋଷ ଦିଅନ୍ତି। ଆପଣଙ୍କର ଯଦି କୌଣସି ମନ୍ତବ୍ୟକୁ କିଏ କେମିତି ଦେଖେଇଲା, ଆପଣ ମିଡ଼ିଆକୁ ଦୋଷ ଦିଅନ୍ତି।
ନାଇଁ, ଦୋଷ କାହିଁ ଦେବି? ମିଡ଼ିଆ ମାନେ ନମସ୍କାର କରିବା କଥା। ଜଣେ ଲୋକ ଆତ୍ମହତ୍ୟା କରିବାକୁ ଯିବ, ମିଡ଼ିଆ ସେଠି କ୍ୟାମେରା ଦେଖିଦେବ, ସେ ଆତ୍ମହତ୍ୟା କରିବ?
ଆପଣ ଦେଖିଛନ୍ତି ସେ ଜାଗା?
ନ ଦେଖି ଆପଣ ଯେମିତି ମୋତେ
ମୁଁ ଦେଖିଛି, ମୁଁ ଯାଇଛି। ସେ ଜାଗାରେ ଆପଣ କେବେ ଦେଖିଛନ୍ତି ଚାଷୀ ବୁନ୍ଦା ସାହୁଙ୍କୁ?
ଆପଣ ଯେମିତି ମୋତେ ଫଟୋ ଦେଖାଉଛନ୍ତି, ସେ ଫଟୋ ବି ମୋ ପକେଟରେ ଅଛି।
ବିଲକୁଲ ନାହିଁ। ବୁନ୍ଦା ସାହୁ ସେଇଠି ଉପସ୍ଥିତ ଥିଲା, ଆପଣ ଦେଖିଛନ୍ତି? ଯୋଉ ଜାଗାରେ ମିଡ଼ିଆର ଖବର ପ୍ରସାରଣ ହେଉଥିଲା, ସେଇଠୁ 150 ମିଟର ଦୂରରେ ଆତ୍ମହତ୍ୟା ହେଇଥିଲା। ସେ ମିଡ଼ିଆ ଭାଇମାନେ ତାକୁ ହିଁ ହସ୍ପିଟାଲ ଆଣିଥିଲେ।
ମୋତେ ମିଡ଼ିଆ ଭାଇ କାହିଁ ଆଣନ୍ତେ? ମିଡ଼ିଆ ଭାଇ ତ ବସ ବିଷ ପିଇଲେ ଆଣନ୍ତାନି, ଆଉ କିଏ ଆଣନ୍ତା?
ଆପଣ ଯଦି ବିଷ ପିଇଲେ ଆପଣଙ୍କ ଏଥିରେ ଆଇନ ଅଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ
ହେବନି କି? ଆପଣ କ'ଣ ବୁଝନ୍ତି ହେବନି ବୋଲି? ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ଆପଣ
ଶୁଣନ୍ତୁ, ଯିଏ ଆତ୍ମହତ୍ୟା କରିବ ଯେକୌଣସି କାରଣରୁ, ପ୍ରଥମେ ତାର ବିରୁଦ୍ଧରେ ଗୋଟେ UD case ହେବ। କେସ୍ ଯେତେବେଳେ ଥାନାରେ ଦରଜ ହେଲା, ସେ କେସ୍ଟା ଆଉ ତଦନ୍ତ ହେବ। ତଦନ୍ତର ଫଳାଫଳ କ'ଣ ଆସିବ ଆପଣ ପରେ ଶୁଣିବେ।
ଦେଖନ୍ତୁ, ଆପଣ ଫଳାଫଳ ସେଇଟା, ଆପଣ ଯେମିତି ମିଡ଼ିଆକୁ ଦୋଷ ଦିଅନ୍ତି, ଚାଷୀମାନେ କିନ୍ତୁ ଆପଣଙ୍କ ସମ୍ପର୍କରେ କଥା ହୁଅନ୍ତି ଯେ ଆପଣ ରିପୋର୍ଟ ବି ଦେବା ପାଇଁ ସେଇ ଅଧିକାରୀମାନଙ୍କୁ ତାଗିଦ କରନ୍ତି।
ଚାହିଁଲେ ମୋ କଥା ଟିକେ ଆପଣ ଶୁଣନ୍ତୁ।
ରିପୋର୍ଟ କେମିତି ଆସିବ?
ମୁଁ ହେଉଛି ଗୋଟିଏ ଲୋକ ଯିଏ ଚାଷୀମାନଙ୍କର ଅନ୍ତରାତ୍ମା ବୁଝିଛି। ମୁଁ 3ଟା ପ୍ରବନ୍ଧ ଲେଖିଛି, ଚାଷୀର ଭାଗ୍ୟ ଭାଗ ଚାଷରେ। 85% ହେଉଛନ୍ତି ଭାଗ ଚାଷୀ, ସେମାନଙ୍କ ପାଇଁ ମୁଁ ଲଢ଼େଇ କରି ଚାଲିଛି 10 ମସିହାରୁ ଏପର୍ଯ୍ୟନ୍ତ। 10 ମସିହାରେ ଯେତେବେଳେ କୃଷିମନ୍ତ୍ରୀ ହେଲି, ମୁଁ ଜାଣିଲି ଯେ ଭାଗ ଚାଷୀମାନଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି। ସେଥିପାଇଁ ଭାଗ ଚାଷୀକୁ ଆଇନ ସମ୍ମତ କରିବା ପାଇଁ ଭାଗ ଚାଷକୁ ପ୍ରସ୍ତାବ ଦେଲି। ସେ ପ୍ରସ୍ତାବ ଯାଇ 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 3 ଜଣିଆ ମନ୍ତ୍ରିମଣ୍ଡଳୀୟ କମିଟିରେ ବର୍ତ୍ତମାନ ରହିଛି।
ସାର୍, ଗୋଟେ ଜିନିଷ ଆପଣ ନିଜେ କହୁଛନ୍ତି ଯେ ଚାଷୀଙ୍କୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି, ଆପଣ ଜଣେ ନିଜେ ଚାଷୀ ଘରର ପୁଅ, କିନ୍ତୁ ଏତେ ଚାଷୀ ଆତ୍ମହତ୍ୟା କଲେ, କାହା ଦୁଆର ମୁହଁରେ ଟିକେ ଛିଡ଼ା ହେଲେନି?
ଆପଣଙ୍କ ଭଳି ଏମିତି ଲୋକ ଥାଆନ୍ତି ବୋଲି ମୁଁ କେବେ ଜାଣିନାହିଁ। ମୁଁ ଗୋଟେ ରାଜନୀତିକ ଲୋକ, ମନ୍ତ୍ରୀଟେ ଅଛି। ସେଠି ଯେତେବେଳେ ଆତ୍ମହତ୍ୟା, ଯେଉଁଦିନ ସେ ବୃନ୍ଦାବନ ସବୁ ମରିଗଲେ, ସେଇଦିନ ସନ୍ଧ୍ୟା ସୁଦ୍ଧା ତାଙ୍କ ଘରେ 12,000 ଟଙ୍କା ପହଞ୍ଚିଲା, ସହାୟତା ଦିଆଗଲା, ପଦାଧିକାରୀମାନେ ଗଲେ। ମନ୍ତ୍ରୀଟା ସେଠି ଯଦି ଯିବ, ତାହେଲେ ଆପଣ ବର୍ତ୍ତମାନ କ'ଣ କହିଥାନ୍ତେ? ସେ କଥା କ'ଣ ଆସିଲା କି ମନ୍ତ୍ରୀ ଯାଇକି ପ୍ରାର୍ଥୀ ଗଲେ, ତାକୁ ତଦନ୍ତକୁ
ଯେ ଏତେ ଅବ୍ଲିଗେସନ୍ ଥାଇକି ବି ଆପଣଙ୍କୁ ଦଳ ପଦବୀରୁ କାଢ଼ିଦେଲେ ସଭାପତି?
ଆପଣ ସେଠୁ ଗୋଟେ ଦଳର କ'ଣ ଆଭ୍ୟନ୍ତରୀଣ କଥା, ସେଥିରେ ଆପଣମାନଙ୍କର କାହିଁ ମୁଣ୍ଡ ବଥା ମୁଁ ବୁଝିପାରେନି।
ଆପଣ ଯେତେବେଳେ ଗୋଟେ ପବ୍ଲିକ ଡୋମେନରେ ଅଛନ୍ତି, ଯେତେବେଳେ ସାଧାରଣ ଜୀବନରେ ଅଛନ୍ତି, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଦାମୋଦର ରାଉତ ଯେତେବେଳେ ଏତେ ବିଜୁ ଅନୁଗାମୀ, ସେ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ ଆଗରେ ପଛରେ ଅଛନ୍ତି, କିନ୍ତୁ ଠିକ୍ ଅଛି, ଆସ୍ଥା ତୁଟିଗଲା ମୁଖ୍ୟମନ୍ତ୍ରୀ ଭାବରେ, କିନ୍ତୁ ସଭାପତି ଭାବରେ ବି ଆପଣଙ୍କ ଉପରେ ଆସ୍ଥା ତୁଟିଗଲା ଯେ ଉପସଭାପତିରୁ କାଢ଼ିଦେଲେ।
ମୁଁ ତ ହସୁଛି, କଥା ହଉଛି, ବର୍ତ୍ତମାନ ଗଲି ସେ କଥାଟା ପରବର୍ତ୍ତୀ କାଳରେ ତାଙ୍କ ସହିତ ମୋର କଥାବାର୍ତ୍ତା ହେବ କି ଦଳରେ ଆଲୋଚନା ହେବ, କେଉଁ କାରଣରୁ କରିଛନ୍ତି, କ'ଣ କରିଛନ୍ତି। କିନ୍ତୁ ଆକୁ ଏକ ବିବାଦୀୟ ଘଟଣା କରିକରି ମୋତେ ପୁଣି ସର୍ଭେ କରିବାକୁ ଚେଷ୍ଟା କରିବା ଉଚିତ ନୁହଁ। ମୁଁ କହୁଛି, ମୁଁ ଗଲି ନାହିଁ ଆଜି, ମୋତେ ତ ମନା କରାହେଇନି, ମୁଁ ଯାଇଥାନ୍ତି, କିନ୍ତୁ ମୋତେ ଭଲ ଲାଗିଲାନି ଯିବାକୁ, ଯେହେତୁ ଯେଉଁ କଥାଟା କହୁଛି ସେଇଥିପାଇଁ।
ଆପଣ ପ୍ରତିଷ୍ଠା ଦିବସକୁ ଯାଇନାହାନ୍ତି?
ମୋ ନିର୍ବାଚନରୁ ମୁଁ ଭାବୁଛି ବୋଧେ ସର୍ବାଧିକ ହେଇଥିବେ 80-85 ଗାଡ଼ିରେ, ଫୋର୍ ହ୍ୱିଲରରେ। ମୋତେ ତାଙ୍କ ଯିବାକୁ ମୋତେ ମୁଁ କହିଲି ମୋତେ ଭଲ ଲାଗିବନି, କାରଣ ସେଠି ମୁଁ ଉପସଭାପତି ଥିଲି, ମଞ୍ଚ ଉପରେ ଥାନ୍ତି, ମୋର ଜୁନିୟର ମାନେ ମଞ୍ଚ ଉପରେ ବସିବେ, ମୁଁ ତଳେ ବସିବି, ମୋତେ ସେଠି ଭଲ ଲାଗିବନି। ସଭାକୁ ତମେ ସମସ୍ତେ ଯାଅ, ଆନନ୍ଦ ଉଲ୍ଲାସ କରିକି
ସେଇଟା କିନ୍ତୁ ସଭାପତି ଭାବି ପାରିଲେନି ଯେ ଦାମୋଦର ରାଉତଙ୍କ ଭଳିଆ ଜଣେ ପରିପକ୍ୱ ନେତା, ଜଣେ ଅଭିଜ୍ଞ ନେତା, ବିଜୁ ଅନୁଗାମୀ।
ସେଇଟା ମୁଁ କହୁଛି ଆପଣ ଏତେ ଟ୍ରେଣ୍ଡ ହେଇଛନ୍ତି, ଆପଣଙ୍କର ଏତେ ଟ୍ରେଣ୍ଡ ହେଇଛନ୍ତି, କ'ଣ ପ୍ରଶ୍ନଟା କଲେ କେଉଁ ଉତ୍ତରଟା ବାହାରିଲେ ଆମେ ଦେଖେଇବୁ। ମୁଁ ସେ ଲୋକ ଆଉ ନୁହଁ, ମୁଁ ବୁଦ୍ଧି ଶିଖିଗଲିଣି।
ସାର୍, କୋଉଠୁ ବୁଦ୍ଧି ଶିଖିଲେ?
କାଲି କାଲି 9ଟାଠୁ 12ଟା ପର୍ଯ୍ୟନ୍ତ ମୋତେ ଯେଭଳି ଭାବରେ ପ୍ରଦର୍ଶନ କରାହେଇଛି ମିଡ଼ିଆରେ, ମୁଁ ସେଇଠୁ ଭାବିଲି ଯେ ମୁଁ 40 ବର୍ଷ ଭିତରେ ଭ୍ରମର ଭଳି ସାରା ସମାଜରେ ଯେତେ ବୁଲିଛି, ତାକୁ ତ ଦେଖେଇଲେ ରାତି ପାଇଯିବ, ଏତିକି କାହିଁ ଦେଖାଉଛନ୍ତି?
ଏ ମନ୍ତ୍ରୀରୁ ବହିଷ୍କୃତ ହେଲା ପରେ ବୁଦ୍ଧି ଶିଖିଲେ?
ତେଣୁ ମୁଁ ଆଦୌ ବିବ୍ରତ ନୁହଁ। ମୁଁ କ'ଣ ଓଡ଼ିଶାର ଜନସାଧାରଣ ଜାଣନ୍ତି। ପ୍ରତିଦିନ ଏଠି ବର୍ତ୍ତମାନ କ'ଣ ହେଉଛି, କ'ଣ ମୋତେ ପାଇଁ ଖବର ଆସୁଛି, ମୋତେ ଲୋକ କ'ଣ କହୁଛନ୍ତି ମୁଁ ଜାଣୁଛି।
40 ବର୍ଷ ଧରି ରାଜନୀତି କଲେ, ଦଳରେ ଆପଣଙ୍କର ଅନେକ ଅବଦାନ ଅଛି, କିନ୍ତୁ ଯେତେବେଳେ ବିପଦ ସମୟ ଆସିଲା, ଜଣେ ବି ଆପଣଙ୍କର ସହଯୋଗୀ ସାଙ୍ଗରେ ଛିଡ଼ା ହେଲେନି।
କିଏ କହିଲା? କିଏ ଛିଡ଼ା କ'ଣ ହେବେ?
ସେଇଟା କ'ଣ ମୋ ସାଙ୍ଗରେ ସବୁବେଳେ କଥାବାର୍ତ୍ତା ହେଉଛନ୍ତି, ଦିନ ଦ୍ୱିପହରେ କଥାବାର୍ତ୍ତା ହେଉଛନ୍ତି, ବର୍ତ୍ତମାନ ଯିବା ପୂର୍ବରୁ କଥାବାର୍ତ୍ତା ହେଉଛନ୍ତି।
କିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ଦାସ କହିଲେ ବିଳମ୍ବ ହେଇଗଲା, ଆପଣଙ୍କ ଜିଲ୍ଲାର ଜିଲ୍ଲା ଲୋକ।
କିଏ? କିଏ? ସିଏ କିଏ?
ସେ କହିଲେ ଯେ ବିଳମ୍ବ ହେଇଗଲା, ଆଗରୁ ହେବା କଥା ଏଇଆ।
ହଁ, ତା 4 ଦିନ ଆଗରୁ ସେ ଆୟୁଷ କ'ଣ ଆଇସିୟୁରେ କାହିଁ ରହିଥିଲେ? ସେ 4 ଦିନ ଆଗରୁ ବା କ'ଣ ହେଇଥିଲା?
ସେଠି ଷଡ଼ଯନ୍ତ୍ର ହେଉଥିଲା।
କିଏ ନାହିଁ ତ। ସେ କିଭଳି ଲୋକ ବୋଲି ତାଙ୍କୁ ସଭାପତି କ'ଣ କହିଲେ, ସେ ଆଇସିୟୁ କାହିଁ ଯାଇଥିଲେ? ମୁଁ ତାଙ୍କ ସହିତ ଆଜି ତ ନୁହଁ, 15 ବର୍ଷ ହେଲାଣି।
ଆପଣ ପରା ବିଭିନ୍ନ ମନ୍ତବ୍ୟ ଆପଣ ଡାହାଣୀ ହେଇକି ଦେଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି ନବୀନ ପଟ୍ଟନାୟକ। ଇଏ ହେଉଛି ତାଙ୍କର ଅଭିଯୋଗ।
ଡାହାଣୀ ଆପଣ ତାହେଲେ ଆପଣ ତ ସେ ଅର୍ଥ ବି ବୁଝିନାହାନ୍ତି।
ବୁଝେଇ ଦେଉନାହାନ୍ତି।
ହଁ, ବୁଝେଇ ପୁରା ଏଇଆ କୁହାଯାଏ, ଯିଏ ଡାହାଣୀ ହେଇ ଲାଗୁଛନ୍ତି ସେଇ ପୁଣି ଗୁଣିଆ ହେଇ ଛଡ଼ଉଛନ୍ତି।
କିନ୍ତୁ ଏଇଠି ସେମାନେ ଓଲଟା କହୁଛନ୍ତି, ବିଜୁ ଜନତା ଦଳର ଡାହାଣୀ ଆପଣ, ଗୁଣିଆ ହେଲେ ନବୀନ ପଟ୍ଟନାୟକ।
ଆଉ ମୁଁ ଗୋଟେ ଲୋକ ଡାହାଣୀ ହେଲି।
ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ କଥା କହିନାହିଁ। ଧର୍ମେନ୍ଦ୍ର ଯାହା କହିଲେ ଆପଣ ତାକୁ ବୁଝୁନାହାନ୍ତି। ଓଡ଼ିଶାରେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଡାହାଣୀ ହେଇ ଲାଗୁଛି ଗୁଣିଆ ହେଇ ଝଡ଼ୁଛି।
କି ଲାଗିବା ଗୁଣିଆ ହେଇକି ଝାଡ଼ିବା।
ଯେଉଁ ଲୋକ ଡାହାଣୀ ହେଇକି ଲାଗେ ସେଇ ଗୁଣିଆ ହେଇକି ଛଡ଼ାଏ।
କିନ୍ତୁ ଏଇଠି ବିଜୁ ଜନତା ଦଳକୁ ପୁରା ଇଣ୍ଡିଭିଜୁଆଲ ନିଆଯାଇଛି।
ନାଇଁ, ମୁଁ କହୁଛି ଧର୍ମେନ୍ଦ୍ର ପ୍ରଧାନ କହିନାହାନ୍ତି, ଆପଣ କହୁଛନ୍ତି।
ଆପଣ ହେଲେ ଡାହାଣୀ ଆଉ ନବୀନ ପଟ୍ଟନାୟକ ହେଲେ ଗୁଣିଆ।
କାହିଁକିନା ଆପଣ କହିବାର ଯେଉଁ ଉଦ୍ଦେଶ୍ୟଟା ଅଛି, ଅନେକ ଦିନ ହେଲାଣି ବାହାରିଛି, ସେ ଉଦ୍ଦେଶ୍ୟ ସାକାର। ସେ କଥା ଧର୍ମେନ୍ଦ୍ର ପ୍ରଧାନ କହିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ପରିହାସ କରି ସମାଲୋଚନା କରି କହିଛନ୍ତି ନବୀନ ପଟ୍ଟନାୟକ ଗୁଣିଆ ହେଇକି କ'ଣ ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଛଡ଼ଉଛନ୍ତି। ଡାହାଣୀ ଆଉ ଗୁଣିଆ ଦୁଇଟା ହେଇପାରିବେନି ସେ ପ୍ରଭାବ ଅନୁସାରେ। ଆପଣ ମନରୁ କାହିଁ ଫାନ୍ଦି କହୁଛନ୍ତି?
ତାହେଲେ କହିଛନ୍ତି ନବୀନ ପଟ୍ଟନାୟକ ଇଏ ଗୋଟେ ଆଉ ଗୋଟେ ଷ୍ଟଣ୍ଟ।
ମୁଁ କହିନି ସେ।
ନାଇଁ, ସେମାନେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଗୋଟେ ଷ୍ଟଣ୍ଟ ଦେଖେଇଲେ।
ମୁଁ ଯାହା କହୁଛି ସେ ତ ବହୁତ କଥା କହିଛନ୍ତି। ଆଜି ଗୋଟେ ମୁଁ ଷ୍ଟେଟମେଣ୍ଟ ଦେଇଛି, ପଢ଼ିବେ କ'ଣ? ଧର୍ମେନ୍ଦ୍ର ବାବୁଙ୍କର ଭୁଲ ଗଣିତ। ସେ କହିଛନ୍ତି ଯେ ଆମେ ଟାର୍ଗେଟ୍ କରୁଥିଲୁ ଗୁଜୁରାଟରେ 150 ପାଇଁ, ପାଇଲୁ 99। ଓଡ଼ିଶାରେ ଆମେ ଟାର୍ଗେଟ୍ କରୁଛୁ 120, ପାଇବୁ 78। ସରକାର କହିନାହାନ୍ତି?
କହିଛନ୍ତି।
ଆପଣ କାହିଁ ତାକୁ ସମାଲୋଚନା କଲେନି ତ? ମୁଁ କହିଲି ନାଇଁ, ମୁଁ ସେଥିପାଇଁ ଶୁଣନ୍ତୁ, ମୁଁ ସେଥିପାଇଁ କହିଲି ଯେ ଗୁଜୁରାଟରେ ପାଇଲେ 99, ଏଠି 120 କରିଥିଲେ, 10 ଅଛନ୍ତି, 6କୁ ଆସିବେ।
କରାହେଇଛି ଯେ କରାହେଇଛି ଯେ 22 ତାରିଖ ସନ୍ଧ୍ୟାରେ ଆପଣ ଯେତେବେଳେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଥିଲେ, ସେଇଠି ଯେଉଁ ଘଣ୍ଟେ ଦେଢ଼ ଘଣ୍ଟାର ଯେଉଁ କାର୍ଯ୍ୟ ମାନେ ଘଟଣା ଥିଲା, ମୁଖ୍ୟମନ୍ତ୍ରୀ କଥା ହେବା ପାଇଁ ଚେଷ୍ଟା କରିଥିଲେ, ତାପରେ ପ୍ରିନ୍ସିପାଲ, ସେଇଟା ଓଡ଼ିଶାବାସୀ ଚାହୁଁଛନ୍ତି ଆପଣ ଟିକେ ଖୋଲିକି କହୁନାହାନ୍ତି କ'ଣ ଥିଲା ଘଟଣା।
କିଛି ନାହିଁ ତ, କିଛି ଘଟଣା ନାହିଁ। ଆଉ ସେ ଗୋଟେ ମଫସଲ ଜାଗା, ମୋର ଟିକେ ଏବେ କାନକୁ ଭଲ ଶୁଭୁ ନାହିଁ। ସେ ମୋତେ ଟେଲିଫୋନ୍ କରିଥିଲେ, ମୁଁ ଜାଣିପାରିଲିନି।
କିଏ ମୁଖ୍ୟମନ୍ତ୍ରୀ?
ହଁ, ମୁଁ କହିଲି ସାର୍ କିଛି ଶୁଭୁନି, ମୁଁ କାଲି ସକାଳେ ଗଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି କହିକି ଟେଲିଫୋନ୍ ରଖିଦେଲି। ତାପରେ ସେଠି ପହଞ୍ଚିକିରି ମୋର ସିକ୍ୟୁରିଟି ଅଫିସରକୁ କହିଲି, ଚିଫ୍ ମିନିଷ୍ଟର କାହିଁ ଟେଲିଫୋନ୍ କରିଥିଲେ ମୋତେ ଶୁଭିଲାନି, ଟିକେ ପଚାରି ବୁଝିଲ, ତାଙ୍କ ଅଫିସକୁ ପଚାରି ବୁଝ, ନହେଲେ ଆମ ପ୍ରାଇଭେଟ୍ ଯାଇ ବୁଝିଆସୁ କ'ଣ ମୁଖ୍ୟମନ୍ତ୍ରୀ କହୁଥିଲେ ମୁଁ ଜାଣିପାରିଲିନି। ତାର 15 ମିନିଟ୍ ମୋତେ ସଭାରେ ଅଛି, ଯିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ମୋତେ ଟେଲିଫୋନ୍ କଲେ, ପିଓ ନେଇ ଟେଲିଫୋନ୍ କଲେ। ମୁଁ ଧରିଲି, କହିଲା ସାର୍ ଟିକେ ମୁଁ ଅଛି ପ୍ରିନ୍ସିପାଲ୍ ସେକ୍ରେଟାରୀ ଚିଫ୍ ମିନିଷ୍ଟର ତାଙ୍କ ଚାମ୍ବରରେ, ଆପଣ ଟିକେ କଥା ହେବେ ଆସନ୍ତୁ। ମୁଁ ଉଠି ଆସି ଧରିଲି, ମୁଁ କ'ଣ ହେଲା? ପ୍ରିନ୍ସିପାଲ୍ ସେକ୍ରେଟାରୀ ମୋତେ କହିଲେ ସାର୍ ଅନରେବୁଲ୍ ଚିଫ୍ ମିନିଷ୍ଟର କହିଲେ ଆପଣ ଘଣ୍ଟାଏ ଭିତରେ ରେଜିଗ୍ନେସନ୍ ଦିଅନ୍ତୁ। ମୁଁ କହିଲି ଆରେ ତ ମୁଁ 100 କେତେ କିଲୋମିଟର ଦୂରରେ ପୁରା ମଫସଲ ଜାଗାରେ ଅଛି, ଦେବି କେମିତି ବର୍ତ୍ତମାନ? ନା ନାଇଁ ନାଇଁ ସାର୍ କହିଲେ ଆପଣ ଫ୍ୟାକ୍ସ କରିଦିଅନ୍ତୁ। ମୁଁ କହିଲି ଏଠି ଏ ଜାଗାରେ ଫ୍ୟାକ୍ସ କେଉଁଠି ପାଇବି? ମୁଁ ଗଲେ କାଲି ସକାଳୁ। ନା ନାଇଁ ସାର୍ କହିଲେ ଆପଣ ଘଣ୍ଟାଏ ଭିତରେ ଦିଅନ୍ତୁ। ମୁଁ କହିଲି ମୁଁ ଘଣ୍ଟାଏ ଭିତରେ ଦେବାର କୌଣସି ଚାନ୍ସ ନାହିଁ, କିଛି ସମ୍ଭବ ନୁହଁ, କେବେ ଦେଇହେବନି। ସିଏମ୍ ଯାକ ଯାହା ନିଷ୍ପତ୍ତି ନେବେ ଆଉ କ'ଣ। ଗଲା ପରେ ତାପରେ ସଭା ସରିଲା ବେଳକୁ ତଳକୁ ଓହ୍ଲାଇଲା ବେଳକୁ ମିଡ଼ିଆ ଲୋକ ମୋତେ ପଚାରିଲେ, କହିଲେ କ'ଣ ଆପଣଙ୍କୁ ଦଳରୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଇଛି? ମୁଁ କହିଲି ହେଇଥିବ, ସିଏମ୍ ତ ମୋତେ ଆଜି ଟେଲିଫୋନ୍ କରୁଥିଲେ, ଯଦି ସେମିତି କ'ଣ ଅର୍ଜେନ୍ସି ଥିବ କରିଥିବ, ମୁଁ କ'ଣ କରିବି?
ଆପଣଙ୍କୁ ବହିଷ୍କାର କରିବା ପାଇଁ ଏତେ ଅର୍ଜେନ୍ସି କ'ଣ ଥିଲା? ଦଳର 20ତମ ପ୍ରତିଷ୍ଠା ଦିବସ ଅଛି, ସରିଲେ ହେଇପାରିଥାନ୍ତା।
ଆରେ ସେ କଥା ଯେଉଁଟା ମୋତେ ପଚାରୁଛନ୍ତି ସେଇଟା ତାଙ୍କୁ ପଚାରିଲେ ହୁଅନ୍ତା, ମୋତେ କେତେ ପଚାରୁଛନ୍ତି?
ଆପଣ କିନ୍ତୁ ବିଗତ ଦିନରେ ସେ ସମୟର ଚାଣକ୍ୟ କୁହାଯାଉଥିଲା ପ୍ୟାରୀମୋହନ ମହାପାତ୍ର ଆଡ଼କୁ ଇଙ୍ଗିତ କରୁଥିଲେ, ଏଥର କେହି ଷଡ଼ଯନ୍ତ୍ର କରିନାହାନ୍ତି ତ?
ଆପଣ ତାଙ୍କ ସାଙ୍ଗରେ ତ ଆପଣଙ୍କର ଭଲ ସମ୍ପର୍କ ଅଛି, ପଚାରୁନାହାନ୍ତି ଯିଏ ଷଡ଼ଯନ୍ତ୍ର କରୁଥିବେ।
କାହା ସାଙ୍ଗରେ? ଆଉ ତ ପ୍ୟାରୀ ବାବୁ ନାହାନ୍ତି, ସେ ତ ଦିବଙ୍ଗତ ହେଇଗଲେଣି,
ପ୍ୟାରୀବାବୁ ନଥିଲେ, ପ୍ୟାରୀବାବୁ ନଥିଲେ ତାଙ୍କ ମଇତର ଥିବେ
ତାହେଲେ ସିଏ ଷଡ଼ଯନ୍ତ୍ର କରୁଥିବେ।
କିଏ, ମୁଁ ଜାଣିବି କେମିତି? ମୁଁ କାହିଁ ଷଡ଼ଯନ୍ତ୍ର କଥା ବୁଝିବି? I am minister at the pleasure of the chief minister. It is ଗଣତନ୍ତ୍ର। ତେଣୁ ମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ମୁଁ ମନ୍ତ୍ରୀ ହେଇଥିଲି, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ନହେଲା ମୋତେ ମନ୍ତ୍ରୀ ନ କଲେ ମୋର ଦୁଃଖ କରିବାର କ'ଣ ଅଛି?
ସେ ଜଣେ ଆପଣ ଅଭିଜ୍ଞ ନେତା ହେଇକି ସବୁ ସରକାରରେ ଆପଣ ରନ୍ ଆଉଟ୍ ହେଇଯାଉଛନ୍ତି, ଏଥରକ ତ ହିଟ୍ ଆଉଟ୍ ହେଇଗଲେ।
ସେ କଥା କ'ଣ ଆପଣ ବୁଝିପାରୁନାହାନ୍ତି? ଆପଣ ବୁଝିକିରି କହୁନାହାନ୍ତି। ଆପଣ ନ ବୁଝିଲେ ମଧ୍ୟ ଓଡ଼ିଶାର ଲୋକେ ବୁଝିଛନ୍ତି। ମୋର ସେଥିରେ ବ୍ୟସ୍ତ ହେବାର କିଛି
ଡାକ୍ତର ରାଉତ, ଆପଣ ଜଣେ ସାହିତ୍ୟିକ ମଧ୍ୟ, ଗଳ୍ପ ଲେଖନ୍ତି, କବିତା ଲେଖନ୍ତି, ଅନେକ କ୍ଷୁଦ୍ର ଗଳ୍ପ ଲେଖନ୍ତି। ଓଡ଼ିଶାର ଢଗ ଢମାଳି ଆପଣ ଅନେକ ଜାଣିଛନ୍ତି, ବ୍ୟବହାର କରନ୍ତି ଢଗ ଢମାଳି, ଲୋକଙ୍କୁ ଆକର୍ଷିତ କରେ। କିନ୍ତୁ ସେ ଢଗ ଢମାଳି ବୋଧେ ରାଜନୀତିରେ ଟିକେ ଫିଟ୍ ବସୁନି, ବୋଧେ ରାଜନୀତିରେ ଫିଟ୍ ବସୁନି। ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି କହିଲେ ସେଇଟା ବିବାଦ ହେଇଗଲା, ସେଇଟା ଢଗ ଢମାଳି। ଏ ଯେଉଁ ଆଦିବାସୀ ମାଲକାନଗିରିରେ ଯାଇକି କହିଲେ ଲୋକ କଥା, ଆପଣ କହନ୍ତି ଲୋକ କଥା, କିନ୍ତୁ ରାଜନୀତିରେ ଫିଟ୍ ବସୁନି।
ରାଜନୀତିରେ କ'ଣ ଯେଉଁ ଲୋକ ଏତିକି କହୁଛନ୍ତି ସେଇ ତାଙ୍କୁ ଫିଟ୍ ହେଉନି? ରାଜନୀତି ପୁରା ବହୁତ ଲୋକ ଅଛନ୍ତି।
ମୁଁ ପୁରା ଏବେ ଯାଉଥିଲି କ'ଣ, ସେ ଯେଉଁ ଚାଷୀ ଆତ୍ମହତ୍ୟା ହେଉଛନ୍ତି, ସେ ବରଗଡ଼ ସିଆଡ଼େ ସବୁ ବିରୋଧ କରୁଛନ୍ତି। ମୁଁ ଏବେ ଧନୁଯାତ୍ରା ଯାଉଥିଲି, 40-50 ହଜାର ଲୋକ, କାହିଁକି କିଛି ହେଲାନି। ଏବେ ଯାଇଥିଲି ସେଠିକି ତ କହିଲି, ଯେଉଁଠିକି ଯାଉଛି ଲୋକ ତ ଜମାଜମ ହେଇଯାଉଛନ୍ତି, କେହି ବିଦ୍ରୋହ କେଉଁଠି କରୁନାହାନ୍ତି।
ଚାଷୀଙ୍କ ସମ୍ପର୍କରେ କହିଲେ ଦଳରୁ ବିରୋଧ ହେଲା, ଅଙ୍ଗନବାଡ଼ି କହିଲେ ଦଳରୁ ବିରୋଧ ହେଲା, ଆପଣ ଜୟୀ ରାଜଗୁରୁ ଉପରେ କହିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ଏବେ ବ୍ରାହ୍ମଣଙ୍କ ଉପରେ କହିଲେ ଆପଣଙ୍କ ତୁଣ୍ଡ ପାଇଁ ମୁଣ୍ଡ ଗଡ଼ିଲା।
ମୁଁ ବୁଝୁଛି କ'ଣ କି, ଏତିକି ବୁଝୁଛି ଯେ ଗଣମାଧ୍ୟମରେ ଯେଉଁ ବନ୍ଧୁମାନେ ରହନ୍ତି ସେମାନେ ଅଧିକ ବୁଦ୍ଧିଦୀପ୍ତ, ନହେଲେ ଗଣମାଧ୍ୟମ ରହିପାରିବନି। ଯେ ଜୟୀ ରାଜଗୁରୁ ସମ୍ପର୍କ ହେଉ, ଯେଉଁ ସମ୍ପର୍କ ହେଉ, ମୋର ଶିକ୍ଷା ହେଲା ମୁଁ ଇତିହାସକୁ ଭୁଲ କରିପାରିବିନି।
ଆପଣ ତ ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, କିନ୍ତୁ ଦଳ ତ ସହମତ ହେଲାନି ନା ଆପଣ?
ଦଳ କିଏ? ଦଳ ଦଳ କ'ଣ ଗୋଟେ ଜୀବନ୍ତ ବସ୍ତୁ?
ଆପଣଙ୍କ ଦଳ।
ଦଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଦଳର ସମର୍ଥକ ଶୁଭେଚ୍ଛୁ ହେଇକରି, ସେମାନେ କ'ଣ ଭୁଲ ବୁଝିଛନ୍ତି?
କିନ୍ତୁ ସଭାପତି ଭୁଲ ବୁଝିଲେ।
ଆରେ ସଭାପତି ଭୁଲ ବୁଝିବେ କି ଠିକ୍ ବୁଝିବେ ମୋର କ'ଣ ଅଛି? ମୁଁ କ'ଣ ୟା ବୋଲି ମୁଁ ରାଜନୀତି କରୁଛି ବୋଲି ମୋର ଶିକ୍ଷା ଦୀକ୍ଷାକୁ ସବୁ ଭୁଲ କ'ଣ ସବୁ କଥା ମୁଁ ସ୍ୱୀକାର କରିବି? ମୁଁ ତ ଗୋଟିଏ ପ୍ରଶ୍ନ ପଚାରୁଛି, ଜୟ ରାଜଗୁରୁ ବିଦ୍ରୋହ କରିବା ଫଳରେ କ'ଣ ପାଇଁ ବିଦ୍ରୋହ କରିଥିଲେ? ବ୍ରିଟିଶ ସରକାରକୁ ହଟେଇବା ପାଇଁ ନା ଚାରିଟି ପ୍ରଗଣା ଦେଲେ ନାହିଁ?
ସେ ତ ଭିନ୍ନ ପ୍ରସଙ୍ଗ, ଆପଣ ବାରମ୍ବାର ଦେଇ ଆପଣଙ୍କ ସହିତ ଦଳ କାହିଁ ହଉନି?
ଭିନ୍ନ ସାରିଛନ୍ତି। ଆପଣମାନେ ଆପଣମାନେ ଇତିହାସ ଶୁଣନ୍ତୁ,
ଆପଣ କହିଲେ ଚକଡ଼ା ପୋକ ପାଇଁ ଯେ ନିଆଁ ଲଗେଇଛି ତାକୁ କ୍ଷତିପୂରଣ ମିଳିବ ନାହିଁ, ତୁରନ୍ତ ଆଉ ଜଣେ ମନ୍ତ୍ରୀ ଆସିକି କହିଲେ ମିଳିବ ତାକୁ।
ମିଳିଲା କି?
କିନ୍ତୁ ଆପଣଙ୍କ ସହିତ ତ ଏକମତ ହେଲେନି।
ଆରେ ମୁଁ କହୁଛି ମିଳିଲା କି?
କିନ୍ତୁ ଆପଣ ଗୋଟେ କଥା କହୁଛନ୍ତି, କାଟିକି କହୁଛନ୍ତି।
ଆପଣ କାହିଁକି ଆପଣ କାହିଁକି ଦେଶର ରାଜ୍ୟର ଆଇନ ବିଷୟରେ ସଚେତନ ରହି ମିଡ଼ିଆରେ ଅଛନ୍ତି?
ତାହେଲେ ଆଉ ଜଣେ ମନ୍ତ୍ରୀ ଯିଏ କହିଲେ ସେ ଆଇନ ବିଷୟରେ ସଚେତନ ନଥିଲେ ବୋଧେ?
ନଥିବେ, ମୁଁ କ'ଣ କରିବି? ମୁଁ ସେଇଥିପାଇଁ ମୋତେ କାହିଁ କହୁଛି ଆପଣ ତାଙ୍କ କଥା ମୋ ସାଙ୍ଗରେ ଯୋଡ଼ିକିରି?
ତାଙ୍କ କଥା ହିଁ ଆପଣଙ୍କୁ ପଚାରୁଛି। ଯେହେତୁ ଆପଣଙ୍କ କଥା ଉପରେ ସେ କ୍ରିୟା ଉପରେ ସେ
ମୁଁ ଯାହା କହୁଛି ଆପଣ ଟିକେ ଶୁଣନ୍ତୁ। ଆପଣ ଅନ୍ତତଃ ଯେହେତୁ ଗଣମାଧ୍ୟମରେ ଅଛନ୍ତି, ଦେଶର ଆଇନଗତ ବ୍ୟବସ୍ଥା ଜାଣିବା ଦରକାର କି ନାହିଁ? ଦେଶର ଆଇନ ହେଲା 65 ମସିହାରୁ ଯେ କୌଣସି ଭାଗ ଚାଷୀ ଯଦି ଭାଗ ଚାଷ କରିଥାଏ ପ୍ରମାଣ ହୁଏ, ତାହେଲେ ଜମି ମାଲିକର ମାଲିକାନାଟା ତା ଆଡ଼କୁ ପଳେଇ ଆସିବ। ସେଥିପାଇଁ ଆଜି 1.6 ମିଲିୟନ ହେକ୍ଟର୍ସ, 16 ଲକ୍ଷ ଏକର ଜମି ମାଲିକମାନେ ଭାଗ ଚାଷ।
ଆପଣ ଆଇନ ଜାଣିକି ମତାମତ ରଖିଲେ, କିନ୍ତୁ ତାହେଲେ ଆଇନ ପ୍ରଣୟନ କରୁଥିବା ଆଉ ଜଣେ ମନ୍ତ୍ରୀ ଆଇନ ନ ଜାଣିକି ବୋଧେ ମନ୍ତବ୍ୟ ଦେଇଦେଲେ ଆପଣଙ୍କ ମନ୍ତବ୍ୟ।
ସେ କଥା ଆପଣ ତାକୁ ଠୋସ୍ କିନି ପଚାରନ୍ତେ କି ଆପଣ
ସାର୍, ଆପଣ ପଚାରି ନାହାନ୍ତି ତାଙ୍କୁ?
ମୁଁ ପଚାରିନି, ଆପଣ କ'ଣ ପାଇବେ ସେଥିରୁ? ମୁଁ କହୁଛି ଆପଣ ଯେତେବେଳେ ଗଣମାଧ୍ୟମରେ ଅଛନ୍ତି, ଯଦି ମୁଁ ଗୋଟେ ଭୁଲ କଥା କହିଲି, ସିଧା ଯିବେ ଆପଣଙ୍କର ଆପଣଙ୍କ ଦେଶର ଆମର ସରକାର ଆଇନ ଏଇଆ ଅଛି, ଆପଣ ଏ କଥା କାହିଁକି ଆପଣ ପଚାରନ୍ତେ, ମୋତେ କାହିଁ ପଚାରୁଛନ୍ତି? ମୁଁ କ'ଣ କହିଲେ ଯୋଡ଼ିକିରି ରଙ୍ଗ ଲଗେଇବା ପାଇଁ ପଚାରୁଛନ୍ତି ତ? ମୁଁ ସେ ଯୋଡ଼ା ଯୋଡ଼ିରେ ନାହିଁ।
କିନ୍ତୁ ସାର୍ ଦେଖନ୍ତୁ, ଏବେ ଆପଣ ମନ୍ତ୍ରିମଣ୍ଡଳରେ ନାହାନ୍ତି, ଦଳୀୟ ପଦପଦବୀରେ ନାହାନ୍ତି।
ବିଜୁ ଜନତା ଦଳରେ ଅଛି, ବିଧାୟକ ଅଛି।
ରାଜନୀତିରେ ଆପଣଙ୍କୁ ଏତେ ଶତ୍ରୁ ଘେରିକି ରହିଛନ୍ତି, ଷଡ଼ଯନ୍ତ୍ର ହେଉଛି, ପଶୁପାତ ଅସ୍ତ୍ରଟା ଆପଣଙ୍କର କାମ ଦେଉନି?
କିଏ କହୁଛି କାମ ଦେଉନି?
ଦେବ।
କାମ ନ ଦେଉଥିଲେ ମୁଁ ଥାଆନ୍ତି କେମିତି? ଛାତି ଫୁଲେଇ ଚାଲୁଥାନ୍ତି କେମିତି? ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ଗୋଟେ ବିଶିଷ୍ଟ ମିଡ଼ିଆର ଆପଣ ବନ୍ଧୁ, ଗାଡ଼ି ଧରନ୍ତୁ, ଓଡ଼ିଶା ସାରା ବୁଲି ଆସିକରି ମୋତେ କୁହନ୍ତୁ ଲୋକ କ'ଣ କହୁଛନ୍ତି।
ସେଇଟା ସେଇଥିପାଇଁ କହିଲି ଆପଣ ମିଡ଼ିଆର ଡାର୍ଲିଂ, କିନ୍ତୁ ସବୁବେଳେ ମିଡ଼ିଆକୁ ଆକ୍ଷେପ କରନ୍ତି।
ମିଡ଼ିଆ ମାନେ ଡାର୍ଲିଂ ଏଇଥିପାଇଁ, ମିଡ଼ିଆ ମାନେ ମୁଁ ଟିକେ ମିଡ଼ିଆ ଫ୍ରେଣ୍ଡଲି, ମୋତେ ଆସି ପଚାରନ୍ତି, ମୁଁ ମିଡ଼ିଆକୁ ଭଲ ପାଇଲି କହିଦିଏ, ମୋ କଥାକୁ ଅନର୍ଥ କରିକି କହନ୍ତି। ଆପଣଙ୍କର ତ ସେଇଠି ମାଲକାନଗିରିରେ ଆପଣଙ୍କର ଯେ ମିଡ଼ିଆ ବନ୍ଧୁ ଥିଲେ, ମୋ ସାଙ୍ଗେ ତ ବେଶ ଭଲ ହେଲା, ଚା ଖାଇଲେ, କଥାବାର୍ତ୍ତା ହେଲୁ, ସିଏ ତ କେଉଁଠି କହିନାହାନ୍ତି।
ସେ ତ ରାଉତ ବିଜୁ ବିଚାର ମଞ୍ଚର ପୁନର୍ଜନ୍ମ ହେବ।
ପୁନର୍ଜନ୍ମ ମରିଯାଇଥିବ କି?
ଏବେ ତ ସେ ଆଉ ଆକ୍ଟିଭ ନାହିଁ, ଆଇସିୟୁରେ।
କିଏ କହିଲା? ବିଜୁ ବିଚାର ମଞ୍ଚ ଗୋଟେ ରାଜନୈତିକ ସଂଗଠନ ନୁହଁ। ଯେମିତି ଲୋହିଆ ବିଚାର ମଞ୍ଚ, ସେ କ'ଣ କେଉଁଠି ନିର୍ବାଚନ ଲଢ଼ୁଛି?
କିନ୍ତୁ ଏବେ ପୁଣି ଆକ୍ଟିଭେଟ୍ ହେବ।
ଆକ୍ଟିଭ ହେଇକି ତ ଅଛି, ହେବ କ'ଣ?
ଆଉ ଟିକେ ଏଗ୍ରେସିଭ୍ ହେବ।
ସେ ଯିଏ ଯେଉଁ ତା ଦେହରେ ଅଛନ୍ତି ସିଏ କରିବେ।
ଆପଣ ଏବେ ଦେଖନ୍ତୁ, ବିଧାୟକ ଅଛନ୍ତି, କନଷ୍ଟିଟ୍ୟୁଏନ୍ସିକୁ ଅଧିକ ସମୟ ଦେବେ କହିଛନ୍ତି। 20ତମ ପ୍ରତିଷ୍ଠା ଦିବସ, ଜଣେ ପରିପକ୍ୱ ନେତା, 40 ବର୍ଷର ଅଭିଜ୍ଞତା ଅଛି, ବିଜୁ ବାବୁଙ୍କୁ ଆପଣ ପରମ ଅନୁଗାମୀ, କିନ୍ତୁ ଆପଣଙ୍କ ଉପସ୍ଥିତି ମନେ କଲାନି ଦଳ?
ଓ ସେ କଥାଟା ଆପଣ ଯାହାଙ୍କୁ ପଚାରିବା କଥା ସିନା ପଚାରନ୍ତେ, ଯଦି ଭଲ ହେଇଛି ତ ଭଲ କହନ୍ତେ, ନାଇଁ ତ ଖରାପ ହେଇଛି ଖରାପ, ଯିଏ କରିଛନ୍ତି ତାଙ୍କୁ ମୋତେ ପଚାରିଲେ କ'ଣ? ମୁଁ ଗୋଟିଏ କଥା କହିଲି।
ଦେଖନ୍ତୁ, ଏଇଠି ମୁଖ୍ୟମନ୍ତ୍ରୀ ଯିଏ, ସଭାପତି ସିଏ, ଜଣେ ହିଁ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କ ଆସ୍ଥା ତୁଟିଗଲା, ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରିଦେଲେ, ଠିକ୍ ଅଛି, ଇଏ ଗୋଟେ ପ୍ରକ୍ରିୟା। କିନ୍ତୁ ଦଳରେ କ'ଣ ଆପଣ ଅଦରକାରୀ ହେଇଗଲେ?
ଦଳରେ ମଧ୍ୟ ସେଇଆ। ଦଳରେ ମୁଖ୍ୟମନ୍ତ୍ରୀ ଯିଏ ସଭାପତି, ସେ ହେଉଛି ଗୋଟେ ଇଲେକ୍ଟେଡ଼ ବଡି, ନିର୍ବାଚିତ ହୁଅନ୍ତି, ଏବଂ ଦଳର କାର୍ଯ୍ୟକାରୀ ସମିତିକୁ କିଛି ଲୋକ ନିର୍ବାଚିତ ହୁଅନ୍ତି। ଯିଏ ସଭାପତି ଭାବରେ ଇଲେକ୍ଟେଡ଼ ହୁଅନ୍ତି, ସିଏ କାର୍ଯ୍ୟକାରୀ କମିଟିରେ ଥିବା ସଭ୍ୟମାନଙ୍କ ଭିତରୁ କେତେ ଜଣଙ୍କୁ ଅଫିସ ବେରର କରିଥାନ୍ତି, ସେଇ ଢାଞ୍ଚାରେ ସେ ମୋତେ ମନୋନୀତ କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଭାବିଥିବେ ନାଇଁ ବର୍ତ୍ତମାନ ଯୁବକମାନଙ୍କର ରାଜ୍ୟ ହେଇଛି, ତାଙ୍କ ଦ୍ୱାରା ବେଶୀ ହେବ, ତେଣୁ ମୋ ବଦଳରେ ଆଉ ଯଦି କାହାକୁ ନେଇଥିବେ, ସେ ଦଳରେ କାମ କରିବା କଥା, ଦଳ ପାଇଁ କାମ କରିବା କଥା।
ରାଜନୀତିରେ ଦାମ ମାର୍କା ବଜାୟ ରହିବ ନା ଗୋଟେ ପିଢ଼ିର ଅନ୍ତ ହେବ?
ଯେ କାଇଁଚ ମାଟିରେ ପଡ଼ିଲେ କ'ଣ ରୁତି ବଢ଼ିଯାଏ? ଦାମୋଦର ରାଉତ 40 ବର୍ଷ ହେଲା ଲୋକ ଜାଣିଛନ୍ତି, ଏବେ ବି ଜାଣୁଛନ୍ତି।
ଆଗକୁ ସାର୍ କିଛି ଯୋଜନା?
ଏଇ ବର୍ତ୍ତମାନ ସେପଟେ ଆପଣ ଏପଟେ ବସିଛନ୍ତି, ସେପଟେ ଲୋକ ଆସିଥିଲେ, କଥାବାର୍ତ୍ତା ହେଉଥିଲେ, ଲୋକଙ୍କର ମତାମତ ଦେଉଛନ୍ତି। ମୁଁ ତା ଦେହରେ ମୁଁ ଗୋଟିଏ କଥା କହିଛି ଯେ ଉତ୍ପତ୍ତି ଯେଉଁଠି ବିଲୁପ୍ତି ସେଇଠି। ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିଥିଲେ, ବିଜୁ ଜନତା ଦଳରେ ଅଛି। ଯେଉଁଦିନ ବିଜୁ ଜନତା ଦଳରୁ ମୋତେ ବିଦା କରାଗଲା ଯିବ କି ମୋତେ ଅଦରକାରୀ କରାଯିବ, ସେଇଦିନ ମୋ ରାଜନୀତିର ଡୋରି ବନ୍ଧା ହେବ। ମୁଁ ଆଉ ରାଜନୀତି କେଉଁ ଦଳକୁ ଯିବାର ସମ୍ଭାବନା ନାହିଁ।
ଇଏ ହେଉଛି ଆପଣଙ୍କର ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି ଆରମ୍ଭରୁ।
ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମେ ଦୀର୍ଘ ସମୟ ଧରି ଶ୍ରୀଯୁକ୍ତ ରାଉତଙ୍କ ସହିତ ଆଲୋଚନା କରୁଥିଲୁ ଯେ ଦଳ ସମ୍ପର୍କରେ, ସରକାର ସମ୍ପର୍କରେ, 40 ବର୍ଷର ରାଜନୀତିକ କ୍ୟାରିୟର ସମ୍ପର୍କରେ। କିନ୍ତୁ ଡାକ୍ତର ରାଉତ ଯାହା କହିଥିଲେ ଗୋଟେ ମଞ୍ଚ ଉପରେ ଯେ ରାଜନୀତି ଗୋଟେ ନାଟକ, ସେ ନାଟକରେ ମନ୍ତ୍ରୀ ପଦରେ ବୋଧେ ତାଙ୍କର ଅଭିନୟର ପରିସମାପ୍ତି ଘଟିଛି। କିନ୍ତୁ ଆଗାମୀ ଦିନରେ ତାଙ୍କର ଶେଷ ନିଷ୍ପତ୍ତି, ଯେତେ ଦିନ ଯାଏ ରାଜନୀତି କରୁଥିବେ ବିଜୁ ଜନତା ଦଳରେ ହିଁ ଥିବେ। କିନ୍ତୁ ଆଗକୁ ଦେଖିବାର ଅଛି ତାଙ୍କ ପଶୁପାତ ଅସ୍ତ୍ର କାହାକୁ ଆଘାତ କରିବ। ଆଜି ତ ସମୟ ହେଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।